ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇଛି। ତେବେ 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ତେବେ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀଙ୍କ ସମେତ 16 ଜଣଙ୍କ ନାଁରେ ଇଏ ଚାର୍ଜସିଟ୍ ଦାଖଲ ହୋଇଛି ସିବିଆଇ ତରଫରୁ। ତେବେ ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇର ଚାର୍ଜସିଟ୍, 16 ଜଣଙ୍କ ନାଁରେ ଇଏ ଚାର୍ଜସିଟ୍ ଦାଖଲ ହୋଇଛି। ତାପସ ପରିଡ଼ା ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ। ତାପସ, ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇର ଚାର୍ଜସିଟ୍ ଦାଖଲ ହୋଇଛି 16 ଜଣଙ୍କ ନାଁରେ, ପୁରା ଅପଡେଟ୍ କ'ଣ ରହୁଛି ତାପସ?
ନିହାତି ଭାବରେ ମନୋଜ, ଯେହେତୁ ଘଟଣାର ଯୋଉ ଏସ୍ଆଇ କେଳେଙ୍କାରୀ ମାମଲାକୁ ନେଇକି ସିବିଆଇ ତନାଘନା କରୁଥିଲା, ଯେହେତୁ ଆଗରୁ ପୂର୍ବରୁ ଗୋଳନ୍ଥରା ପୋଲିସ, ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ପରେ ସିବିଆଇ ହାତକୁ ଏ ଘଟଣାଟି ଯାଇଥିଲା ଏବଂ ଘଟଣା ଯେତେବେଳେ ସିବିଆଇ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା, ଯେହେତୁ ଘଟଣାର 60 ଦିନ ପୁରୁଛି, ତେଣୁ ଗତ 27 ତାରିଖରେ ଏ ନେଇ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ପ୍ରିଲିମିନାରୀ ଚାର୍ଜସିଟ୍ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସିବିଆଇ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। କାରଣ ଆପଣ ଜାଣିଥିବେ, ଯେଉଁ ନୂଆ ଆଇନ ଆସିଛି, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ର ନୂଆ ଆଇନର ଧାରା ଯେଉଁ 187 ଆଧାରରେ ଯେଉଁ ଘଟଣାର 60ରୁ 90 ଦିନ ଭିତରେ ଯଦି ଚାର୍ଜସିଟ୍ ଫାଇଲ୍ ନ ହୁଏ, ଯେଉଁ ଗିରଫ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ବେଲ୍ ମିଳିବା ସହଜ ହୋଇଯିବ। ତେଣୁ ସେୟାକୁ ଭିତ୍ତି କରି ସିବିଆଇ ପକ୍ଷରୁ ଏନେଇ ଏ ଘଟଣାର ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ୍ କରାଯାଇଛି, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ଏ ଘଟଣାରେ 16 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ୍ କରାଯାଇଛି। ଏବଂ ଘଟଣାଟି ଯେହେତୁ ତଦନ୍ତ ପରିସରରେ ରହିଛି, କେସ୍ଟି ଓପନ୍ ରହିଛି ଏବଂ ପ୍ରିଲିମିନାରୀ ଚାର୍ଜସିଟ୍ରେ 16 ଜଣଙ୍କ ନାଁରେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିଛି, ଯେଉଁଥିରେ ଅଛନ୍ତି ଶଙ୍କର ପୃଷ୍ଟି ଅଛନ୍ତି, ମୁନା ମହାନ୍ତି ଅଛନ୍ତି, ସୁରେଶ ନାୟକ ଅଛନ୍ତି, ରିଙ୍କୁ ମହାରଣା ଏବଂ ବିହାରରୁ ଗିରଫ ହୋଇଥିବା ଅଭିଯୁକ୍ତ ନୀତିଶ କୁମାର ଅଛନ୍ତି। ଏପରିକି ଲେଡି ଯିଏ ରହିଛନ୍ତି ଜଣେ ଏହା ପଛରେ ସୌମ୍ୟା ପ୍ରିୟଦର୍ଶିନୀ ଏବଂ ପୋଲିସ ଯେଉଁ କନଷ୍ଟେବଳ ଥିଲେ ବିରଞ୍ଚି ନାୟକଙ୍କ ସମେତ ମୋଟ 16 ଜଣଙ୍କ ନାଁରେ ଏଭଳି ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ୍ କରାଯାଇଛି। ଯେହେତୁ ଘଟଣାଟି ବର୍ତ୍ତମାନ ସିବିଆଇ ପକ୍ଷରୁ ତନାଘନା ଜାରି ରହିଛି, ଏ ଘଟଣାର ହୁଏତ ଯଦି ଚାର୍ଜସିଟ୍ ଫାଇଲ୍ ନ ହୋଇଥାନ୍ତା, ଏହାର ଫାଇଦା ନେଇ ଅଭିଯୁକ୍ତମାନେ ହୁଏତ ବେଲ୍ ନେଇପାରିଥାନ୍ତେ। ତେଣୁ ତାକୁ ଆଧାର କରି ଏ ଚାର୍ଜସିଟ୍କୁ ଘଟଣାର 60 ଦିନରୁ 90 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ ହେବା କଥା। ତେଣୁ ପ୍ରିଲିମିନାରୀ ଚାର୍ଜସିଟ୍ 60 ଦିନରେ ଗତ 27 ତାରିଖରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି, ଯେଉଁଠିକି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଫାଇଲ୍ କରାଯାଇଛି। ତ ଯେହେତୁ ଏ ଘଟଣାରେ ତଦନ୍ତ ବର୍ତ୍ତମାନ ଓପନ୍ ରହିଛି, ଅନେକ ଅଭିଯୁକ୍ତ ଏବଂ ଅନେକ ଲୋକଙ୍କୁ ମଧ୍ୟ ନୋଟିସ୍ ସିବିଆଇ ପକ୍ଷରୁ ସମନ ଯାଇଛି ଏବଂ ଏ ଘଟଣାରେ ଆଉ କିଛି ଲୋକ ମଧ୍ୟ ସିବିଆଇରେ ଆସି ହାଜର ହୋଇପାରନ୍ତି, ଯେହେତୁ ସେମାନଙ୍କୁ ସମନ କରାଯାଇଛି। ତେଣୁ କେସ୍ଟି ଯେହେତୁ ଓପନ୍ ଅଛି, ଯଦି ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ନ ହୁଏ, ତେବେ ବେଲ୍, ରାଇଟ୍ ଟୁ ବେଲ୍ ହିସାବରେ ସେମାନେ ହୁଏତ ହାଇକୋର୍ଟରୁ ବେଲ୍ ନେଇପାରିଥାନ୍ତେ। ତେଣୁ ସେମାନେ ହୁଏତ କେସ୍ରୁ ବେଲ୍ ନେଇ ବାହାରି କେସ୍ର ପ୍ରଭାବିତ କରିବାର ଆଶଙ୍କା ମଧ୍ୟ କରାଯାଉଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ସିବିଆଇ ଯେହେତୁ ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ସେମାନେ ବେଶ ଅଭିଜ୍ଞ ଏ ଘଟଣାକୁ ତଦନ୍ତକୁ ନେଇ। ତେଣୁ ସେମାନଙ୍କୁ ଅନୁଭବ ହେଲା ବା ସେମାନେ ଜାଣିପାରିଲେ, ଯେହେତୁ 60ରୁ 90 ଦିନ ଭିତରେ ଚାର୍ଜସିଟ୍ ନ କଲେ ଅଭିଯୁକ୍ତମାନେ ବାହାରକୁ ବାହାରି ପାରନ୍ତି, ଘଟଣାର ମାନିପୁଲେସନ କରିପାରନ୍ତି। ଯେହେତୁ କେସ୍ର ଅନେକ ଦିଗ ରହିଛି, କେବଳ ରାଜ୍ୟ ନୁହେଁ, ଆନ୍ତରାଜ୍ୟ ଲିଙ୍କ ମଧ୍ୟ ରହିଛି। ବିହାର, ଆନ୍ଧ୍ରା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଭଳି ବିଭିନ୍ନ ରାଜ୍ୟକୁ ଏ ଲିଙ୍କ ରହିଛି। ତେଣୁ ଏସ୍ଆଇ ସ୍କାମ୍ରେ ଯେମିତି ତଦନ୍ତରେ କୌଣସି ପ୍ରଭାବିତ ନ ହୁଏ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ୍ କରିଛି ସିବିଆଇ। ଏବଂ ସିବିଆଇ ପକ୍ଷରୁ ଯେଉଁ ଦର୍ଶାଯାଇଛି, ଯେଉଁ 16 ଜଣ ଅଭିଯୁକ୍ତ ଯାହାଙ୍କ ନାଁରେ ଚାର୍ଜସିଟ୍ଟି ଫାଇଲ୍ କରାଯାଇଛି, ଆପଣ ଜାଣିଥିବେ ଏ ଘଟଣାରେ ପୂର୍ବରୁ ଗୋଳନ୍ଥରା ଥାନା ପୋଲିସ ଯେତେବେଳେ ଗିରଫ କରିଥିଲା, ସେତେବେଳେ 114 ଜଣ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ କି ଆଶାୟୀ ଥିଲେ ପରୀକ୍ଷାର୍ଥୀ, ଯାହାଙ୍କୁ ନେଇ ଗୋଟେ ବସ୍ ଯୋଗେ କିଛି ଦଲାଲ ବା କିଛି ଅଭିଯୁକ୍ତମାନେ ତାଙ୍କୁ ଏସ୍ଆଇ ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ପାଇଁ ଭାଇଜାଗ ନେଇକି ଯାଉଥିଲେ ଏବଂ ଯାହାକୁ ଆଧାର କରି ସେତେବେଳେ ଗୋଳନ୍ଥରା ଥାନା ପୋଲିସ ଗିରଫ କରିଥିଲା। କିନ୍ତୁ 114 ଜଣ ଛାତ୍ରଙ୍କ ମଧ୍ୟରୁ କିଛି ପିଲା ରହିଛନ୍ତି ଯେଉଁମାନଙ୍କ ଏ ସିବିଆଇର ପରିସରରେ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କିନ୍ତୁ ଯେଉଁ 16 ଜଣ ଅଭିଯୁକ୍ତ ଯାହାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ସିବିଆଇ କିଛି ଠୋସ୍ ପ୍ରମାଣ ଲାଗିଛି, ଅର୍ଥାତ୍ ସିବିଆଇ ପାଖରେ କିଛି ତଥ୍ୟ ରହିଛି। ତେଣୁ ସେ ଚାର୍ଜସିଟ୍ରେ ସିବିଆଇ
ଓକେ ତାପସ, ସିବିଆଇ ପାଖରେ କିଛି ଠୋସ୍ ପ୍ରମାଣ ମିଳିଥିବାରୁ ଇଏ ଚାର୍ଜସିଟ୍ ଦାଖଲ ହୋଇଛି 16 ଜଣଙ୍କ ନାଁରେ। ଆଗକୁ ଏ ଫର୍ଦ୍ଦ ଲମ୍ବିପାରେ କି? ଅର୍ଥାତ୍ 114 ଜଣ ଯେଉଁ ଛାତ୍ରଛାତ୍ରୀ ରହିଥିଲେ, ପରୀକ୍ଷାର୍ଥୀ ଥିଲେ, ଯେଉଁ ଦୁଇଟି ମଡୁଲ କଥା ଉଠୁଥିଲା, ଯେଉଁ ବିଜୟୱାଡ଼ା ମଡୁଲ ଏବଂ ତା ସହିତ ଦୀଘା ମଡୁଲ କଥା ଉଠୁଥିଲା, ଅନ୍ୟ କେହି ଏହି ସ୍କାନରକୁ ଆସିପାରନ୍ତି କି?
ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ଇଏ ଏକ ସିଣ୍ଡିକେଟ୍ ଥିଲା, ଶଙ୍କର, ସୁରେଶ ଏବଂ ସାଗର, ଯୋଉ ଏ ସିଣ୍ଡିକେଟ୍ ଅପରେଟ୍ ହେଉଥିଲା, ସେମାନେ କେମିତି ଏଭଳି ଏକ ଏସ୍ଆଇ ସ୍କାମ୍ର ସିଣ୍ଡିକେଟ୍କୁ ଅପରେଟ୍ କରୁଥିଲେ, ତାଙ୍କ ଜରିଆରେ କିଛି ଦଲାଲକୁ ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦୀଘା ମଡ୍ୟୁଲ, ଆନ୍ଧ୍ରା ମଡ୍ୟୁଲ, ଏ ଦୁଇଟି ମଡ୍ୟୁଲ କରି ସେମାନେ କେମିତି ପିଲାମାନଙ୍କୁ, ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆଡ଼କୁ ପ୍ରଭାବିତ କରୁଥିଲେ, ବିଶ୍ୱାସ ଜନ୍ମାଉଥିଲେ ଏବଂ ମୁଣ୍ଡ ପିଛା 25ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇ ଏଭଳି ଏକ ଚାକିରି ଦୁର୍ନୀତିର କେଳେଙ୍କାରୀ କରୁଥିଲେ। ତେଣୁ ଏ ଘଟଣାରେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ମଧ୍ୟ ଲିଙ୍କ ରହିଛି। ଆପଣ ଜାଣିଥିବେ, ବିହାରରୁ ମଧ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଯୋଉ କୁହାଯାଉଛି ଗୁଜରାଟରୁ ମଧ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେଣୁ ସେଇ ଆଧାରରେ ଯେହେତୁ କେସ୍ଟି ଇନିସିଆଲ ଷ୍ଟେଜରେ ରହିଛି, ସିବିଆଇ ହାତରେ କିଛି ପ୍ରମାଣ ରହିଛି ଷ୍ଟେଟ୍ ଯୋଉ ଆନ୍ତରାଜ୍ୟ ଲିଙ୍କର, ତେଣୁ ପ୍ରିଲିମିନାରୀ ଚାର୍ଜସିଟ୍ରେ ଅଭିଯୁକ୍ତମାନେ କ'ଣ କରନ୍ତି, କିଭଳି ସେମାନେ ଏ ତଦନ୍ତ ପରିସରକୁ ଆସିଲେ, ଅର୍ଥାତ୍ କିଏ ତାଙ୍କୁ ଯୋଗାଯୋଗ କରିଥିଲା, ଏ ସିଣ୍ଡିକେଟ୍ରେ କେମିତି ସେ ଫସିଲେ ଏବଂ ସିଣ୍ଡିକେଟ୍ରେ କେମିତି ତାଙ୍କୁ ଯୋଗାଯୋଗ କରାଯାଇଥିଲା, ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏ ଯୋଉ ଚାର୍ଜସିଟ୍ର ଯୋଉ ଫାଇଲଟା ଆହୁରି ବଢିବ, ଏଇଥିପାଇଁ କେସ୍ଟି ଦି ଏଣ୍ଡ ହେଇନାହିଁ।
ନିହାତି ଭାବରେ ତାପସ, ଚାର୍ଜସିଟ୍ର ଫାଇଲ୍ ମଧ୍ୟ ଆଗକୁ ଆହୁରି ବଢ଼ିବ। ଇଏ 16 ଜଣଙ୍କ ନାଁରେ ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।